ସହାୟକ ମୂଲ୍ୟ ଆମ ଦାବି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆମ।
କୋରାପୁଟ ଜିଲ୍ଲା ବୈପାରୀଗୁଡା ବ୍ଲକ ଅଫିସ ସମ୍ମୁଖରେ ବୈପାରୀଗୁଡା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦାବିକୁ କୃଷକଙ୍କ ସ୍ୱାର୍ଥ ବିରୋଧୀ କେନ୍ଦ୍ରର ପ୍ରତ୍ୟାଖ୍ୟାନ ବିରୁଦ୍ଧରେ ଗଣଧାରଣା ଓ ବିକ୍ଷୋଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବ୍ଲକ ବିଜୁ ଜନତା ଦଳର ସଭାପତି ଜଗଦୀଶ ଜେନାଙ୍କ ନେତୃତ୍ୱରେ କୋରାପୁଟର ପୂର୍ବତନ ବିଧାୟକ ରଘୁରାମ ପଡ଼ାଇ, ବୈପାରୀଗୁଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିଗି, ଉପାଧ୍ୟକ୍ଷା ତ୍ରିଲୋଚନ ଜେନା, ବୈପାରୀଗୁଡା ସରପଞ୍ଚ ଭାଗୀରଥୀ ମୁର୍ଜିଆ, କିଶୋର ବେହେରା, ସାଥୀରାମ ନାୟକ, କୋଟପାଡ଼ ସମିତି ସଭ୍ୟ ପଦ୍ମିନୀ ଦିଆନ, ଶଙ୍କର ଦୁରୁଆ, ରଘୁରାମ ମାଛ, ହୀରାମଣି ପୂଜାରୀ, ରଘୁନାଥ ପୂଜାରୀଙ୍କ ସମେତ ବହୁ ବିଜେଡି କର୍ମୀ ଏକତ୍ରିତ ହୋଇ ବୈପାରୀଗୁଡା ବିଡିଓ ମାତାରାମ ଲିଆଙ୍ଗି ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଧାନସଭାରେ ସର୍ବଦଳୀୟ ବୈଠକରେ ଓଡ଼ିଶାର ଧାନ୍ୟର ମୂଲ୍ୟ 2930 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଯେହେତୁ ଚାଷୀମାନେ ଯେଉଁ ପ୍ରକାର ଚାଷ ପାଇଁ ଖର୍ଚ୍ଚ କରୁଛନ୍ତି, ତାର ମୂଲ୍ୟ ହିସାବରେ ଦେଖିଲେ 2930 ଟଙ୍କା ଯେଉଁ ଓଡ଼ିଶା ସରକାର ତାକୁ କରିଥିଲେ, ସବୁ ଦଳୀୟ ରାଜନୀତି ଦଳ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ମିଶିବା ପାଇଁ ଯାଉଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଦାବି ଥିଲା ଧାନର ମୂଲ୍ୟ 2930 ଟଙ୍କାର ଦେବା ନିମନ୍ତେ।
ଆଜି ଆପଣ ଦାବି କଣ କଣ ଥିଲା?
ଆଉ ଯୋଉ ମଣ୍ଡି ବନ୍ଦ ହେଇଥିଲା ସେ ବିଷୟରେ?
ମଣ୍ଡି ଚାଲୁ କରିବା ପାଇଁ।
ଏହି ଦାବିପତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମତି କ୍ରମେ କୃଷକଙ୍କ ସ୍ୱାର୍ଥ ଉପଲକ୍ଷେ 2930 ଟଙ୍କା ଦାମରେ ରଖିବା ପାଇଁ ଦାବିପତ୍ର ଦିଆଯାଇଥିବା ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ ପ୍ରକାଶ କରିଛନ୍ତି। ଏହି ଗଣଧାରଣା ଓ ବିକ୍ଷୋଭ ସମୟରେ ବୈପାରୀଗୁଡା ବ୍ଲକର ବହୁ ବିଜେଡି ନେତାଙ୍କ ସମେତ ଅଶୋକ ଦାସ, ଟୁନା ନାୟକ, ସଦା ମଲ୍ଲିକ, ଲମ୍ବୋଦର ଖରା, ବିଶ୍ୱଜିତ ନାୟକ, ପ୍ରଦୀପ ଗୌଡ଼, ଜେ ସୁଧାକର ରାଓ, ଦାମ୍ବିକା ରାଓ, ଜୁରିନା ଖାନଙ୍କ ସମେତ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ଦୀର୍ଘ ଦିନ ହେଲା ଦାବି, ଗତ ବିଧାନସଭାରେ ସର୍ବଦଳରେ ଆମର ଧାନ ସହାୟକ ମୂଲ୍ୟ ପାରିତ କରିବା ପାଇଁ ବିଧାୟକ ବିଧି ପାରିତ କରାଯାଇଥିଲା। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ସମୟ ହେଲା ନାହିଁ ଚାଷୀମାନଙ୍କର ଦୁଃଖ ବୁଝିବା ପାଇଁ।
ଯେତେବେଳେ ବିଧାନସଭାରେ ପାରିତ ହେଲା ସର୍ବଦଳୀୟ ଭାବରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ପାଇଁ, ସେଇଟା ପ୍ରସ୍ତାବ କେନ୍ଦ୍ର ସରକାର ପାଖରେ ଦିଆଯାଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଖା ଦେଲେ ନାହିଁ। ତଥାପି ଆମେ ଅପେକ୍ଷାରେ ଥିଲୁ। କିନ୍ତୁ ତାଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁ ପାର୍ଲାମେଣ୍ଟରେ ଯେଉଁ ବକ୍ତବ୍ୟ ଦେଲେ ଯେ ଆଉ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇବ ନାହିଁ, ସେଇ ପ୍ରତିବାଦରେ ଆମେମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତ ବ୍ଲକରେ ଏ ଧାରଣା, ଚାଷୀଙ୍କ ପାଇଁ ଧାରଣା।
ଦାବିପତ୍ର କାହାକୁ ଦେଇଥିଲେ, କାହା ଥ୍ରୁରୁ?
ଦାବିପତ୍ର ଆମେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଆମେ।
ନାଇଁ, ଧାନର ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି ପାଇଁ କାହାକୁ ଦାବି ଜଣାଇଥିଲେ?
କେନ୍ଦ୍ର ସରକାର ପାଖରେ ପ୍ରସ୍ତାବ ଦିଆଯାଇଛି।